ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀମାନେ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟସ୍ଥ ନାଳ ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଗୀତା ଦାସ, ପ୍ରଦୀପ ପଲାଇ, ଶୈଳଭାମା ମହାପାତ୍ର, ସୁରଜ ଦାସ ମହାପାତ୍ର ଏବଂ ଦିବ୍ୟଜିତ ସାସମଲ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ସୁଭାଷ ଦାସ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ହଁ, ସୁଭାଷ ଭାଇଙ୍କଠୁ ଆମେ ଶୁଣିବା ପାଇଁ ଚାହିଁବା ଜଗନ୍ନାଥଙ୍କର ଭଜନ, ତୁମ ନନ୍ଦିଘୋଷରୁ ଦେବକୀ ମୋତେ ଛଅ ଖଣ୍ଡ କାଠ।
ଶୁଣିବା ଅନୁରୋଧର ପସନ୍ଦର ଗୀତ, ତୁମ ନନ୍ଦିଘୋଷରୁ ଦବ କି ମୋତେ ଛଖଣ୍ଡି କାଠ। ଅନୁରୋଧ ଗୀତ ଗାଇ ଶୁଣିବେ କଣ୍ଠଶିଳ୍ପୀ ସୁଭାଷ ଦାସ।
ହେ ଜଗନ୍ନାଥ, ଜଗନ୍ନାଥ, ତୁମ ନନ୍ଦିଘୋଷରୁ ଦବ କି ମତେ ଛଖଣ୍ଡ କାଠ, ଛଖଣ୍ଡ କାଠରେ ଗଢ଼ିବି ଠାକୁରେ, ଛଖଣ୍ଡ କାଠରେ ଗଢ଼ିବି ଠାକୁରେ ମୋ ପାଇଁ ବାହୁଡ଼ା ରଥ। ତମ ନନ୍ଦିଘୋଷରୁ ଦବ କି ମତେ ଛଖଣ୍ଡ କାଠ, ତମ ନନ୍ଦିଘୋଷରୁ ଦବ କି ମତେ ଛଖଣ୍ଡ କାଠ, ଛଖଣ୍ଡ କାଠରେ ଗଢ଼ିବି ଠାକୁରେ, ଛଖଣ୍ଡ କାଠରେ ଗଢ଼ିବି ଠାକୁରେ ମୋ ପାଇଁ ବାହୁଡ଼ା ରଥ। ତମ ନନ୍ଦିଘୋଷରୁ ଦବ କି ମତେ ଛଖଣ୍ଡ କାଠ, ତମ ନନ୍ଦିଘୋଷରୁ ଦବ କି ମତେ ଛଖଣ୍ଡ କାଠ। ମୋ ତୁଣ୍ଡରେ ଟିକେ ଦବ କି ନିର୍ମାଲ୍ୟ, ମୋ ପ୍ରାଣ ଛାଡ଼ିବା ଆଗରୁ, ମୋ ଦେହେ ତୁଳସୀ ପଡ଼ିବ କି ଖସି, ପ୍ରଭୁ ହେ ତୁମ ଶ୍ରୀ ଅଙ୍ଗରୁ। ମୋ ତୁଣ୍ଡରେ ଟିକେ ଦବ କି ନିର୍ମାଲ୍ୟ, ମୋ ପ୍ରାଣ ଛାଡ଼ିବା ଆଗରୁ, ମୋ ଦେହେ ତୁଳସୀ ପଡ଼ିବ କି ଖସି, ପ୍ରଭୁ ହେ ତୁମ ଶ୍ରୀ ଅଙ୍ଗରୁ। ଶେଷ ବେଳେ ମୋତେ ଶୁଣେଇ ଦବ କି, ଶେଷ ବେଳେ ମୋତେ ଶୁଣେଇ ଦବ କି ପଦିଏ ଭାଗବତ। ତୁମ ନନ୍ଦିଘୋଷରୁ ଦବ କି ମତେ ଛଖଣ୍ଡ କାଠ, ତୁମ ନନ୍ଦିଘୋଷରୁ ଦବ କି ମତେ ଛଖଣ୍ଡ କାଠ।
ଦୁନିଆରେ ସିନା ଅନେକ ମଶାଣି, ସ୍ୱର୍ଗ ଦ୍ୱାର ମତେ ନବ କି? ମୋ ଦେହରେ ଜୁଇ ଲାଗିବାକୁ ତମ ରୋଷ ଘର ନିଆଁ ଦବ କି? ଦୁନିଆରେ ସିନା ଅନେକ ମଶାଣି, ସ୍ୱର୍ଗ ଦ୍ୱାର ମତେ ନବ କି? ମୋ ଦେହରେ ଜୁଇ ଲାଗିବାକୁ ତମ ରୋଷ ଘର ନିଆଁ ଦବ କି? ସ୍ୱର୍ଗ ଦ୍ୱାର ଦେଇ ସରଗ ଯିବାକୁ, ସ୍ୱର୍ଗ ଦ୍ୱାର ଦେଇ ସରଗ ଯିବାକୁ ଦେଖେଇ ଦବ କି ପଥ? ତମ ନନ୍ଦୀ ଘୋଷରୁ ଦବ କି ମତେ ଛଖଣ୍ଡ କାଠ? ତମ ନନ୍ଦୀ ଘୋଷରୁ ଦବ କି ମତେ ଛଖଣ୍ଡ କାଠ? ଛଖଣ୍ଡ କାଠରେ ଗଢ଼ିବି ଠାକୁରେ, ଛଖଣ୍ଡ କାଠରେ ଗଢ଼ିବି ଠାକୁରେ ମୋ ପାଇଁ ବାହୁଡ଼ା ରଥ। ତମ ନନ୍ଦୀ ଘୋଷରୁ ଦବ କି ମତେ ଛଖଣ୍ଡ କାଠ? ତମ ନନ୍ଦୀ ଘୋଷରୁ ଦବ କି ମତେ ଛଖଣ୍ଡ କାଠ? ତମ ନନ୍ଦୀ ଘୋଷରୁ ଦବ କି ମତେ ଛଖଣ୍ଡ କାଠ? ତମ ନନ୍ଦୀ ଘୋଷରୁ ଦବ କି ମତେ ଛଖଣ୍ଡ କାଠ?
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଗୀତା ଦାସ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୋ ନାଁ ହେଲା ରୋଜାଲିନ ସାହୁ। ମୁଁ ଏ ଗାଁର ଝିଅ। ମୁଁ ମ୍ୟାମ୍ ଠାରୁ ତୁମେ ଦେବ ମୁଁ ପୂଜାରୁଣୀ ଗୀତ ଶୁଣିବାକୁ ଚାହୁଁଛି।
ଅନୁରୋଧର ପସନ୍ଦର ଗୀତ ତୁମେ ଦେବ ମୁଁ ପୂଜାରୁଣୀ। ଆପଣମାନଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ। କରତାଳି ସହିତ ସ୍ୱାଗତ କରିବା।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ। ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ। ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରେମ ମୁଁ ପାଗଳିନୀ। ତୁମେ ଦେବ ମୁଁ ପୂଜାରିଣୀ,
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଦୁର୍ଯ୍ୟୋଧନ ପଣ୍ଡା ପ୍ରଦୀପ ସାର୍ଙ୍କ କଣ୍ଠରୁ ବଜାନାରେ କାହ୍ନା ବଇଁଶୀ ବଜାନା ଏହି ଗୀତଟି ଶୁଣିବାକୁ ଚାହୁଁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ବଜାନାରେ କାହ୍ନା ବଇଁଶୀ ବଜାନା, କଣ୍ଠଶିଳ୍ପୀ ପ୍ରଦୀପ ପଲାଇ।
ବଜାନାରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ବଜାନାରେ କାହ୍ନା ବଇଁଶୀ ବଜାନା, ବଜାନାରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ରାଧା ଶିବନି ତାକୁ ହୋଇଛି ମନା, ରାଧା ଶିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ପାଦରେ ନୂପୁର ବାନ୍ଧି ମୌନେ ରାଧିକା, କୃଷ୍ଣଙ୍କୁ ସେ ଝୁରୁଛନ୍ତି ଶୂନ୍ୟ ଗୃହେ ଏକା। ନୟନ ଦେଖିବ କେବେ ଚତୁର୍ଦ୍ଧା ମୂରତି, ନିଷିଦ୍ଧ ଶିକୁଳି ଡେଇଁ ଯିବ ସେ କେମିତି? ବାହୁନି ବାହୁନି ରାଇ ପଡ଼ିଛନ୍ତି ଘୁମାଇ, ବାହୁନି ବାହୁନି ରାଇ ପଡ଼ିଛନ୍ତି ଘୁମାଇ। ମୋ କଳା କହ୍ନେଇ ଅବୁଝା ହୁଅନି, ମୋ କଳା କହ୍ନେଇ ଅବୁଝା ହୁଅନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। କୋକିଳ କଣ୍ଠରୁ ଝରେ ମଧୁର ମୂର୍ଚ୍ଛନା, ବସନ୍ତ ମୃଦୁମାଳଏ ଅଧୀର ଯମୁନା। ଶିହରଣେ କମ୍ପି ଉଠେ ତନିମା ରାଧିକା, କେବେ ପୁଣି କଳା କାହ୍ନୁ।
ଦେବେ ତାଙ୍କୁ ଦେଖା। କାଳେ ଅପଯଶ ହେବ, କିଏ କଳଙ୍କ ବୋଳିବ। କାଳେ ଅପଯଶ ହେବ, କିଏ କଳଙ୍କ ବୋଳିବ। ରହିବନି ଆଉ କାହ୍ନା ଆଉ ତୁ ଶୁଣାନା, ରହିବନି ଆଉ କାହ୍ନା ଆଉ ତୁ ଶୁଣାନା। ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ବଜାନାରେ କାହ୍ନା ବଇଁଶୀ ବଜାନା, ବଜାନାରେ କାହ୍ନା ବଇଁଶୀ ବଜାନା। ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା। ରାଧା ଆସିବନି ତାକୁ ହୋଇଛି ମନା, ରାଧା ଆସିବନି ତାକୁ ହୋଇଛି ମନା। ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ଦିଲୀପ କୁମାର ମହାପାତ୍ର ଶୈଳଭାମାଙ୍କ କଣ୍ଠରୁ ଆ ଧନମାଳି ଆରେ ଗୀତଟି ଶୁଣିବାକୁ ଚାହୁଁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ଆ ଧନମାଳି ଆରେ, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଜୋରଦାର କରତାଳି ସହିତ ସ୍ୱାଗତ କରିବା।
ଆଧନ ମାଲିଆ ରେ, ଆଧନ ମାଲିଆ, ଆଧନ ମାଲିଆ ରେ, ଆଧନ ମାଲିଆ,
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଜୋରଦାର କରତାଳି ସହିତ ସ୍ୱାଗତ କରିବା କଣ୍ଠଶିଳ୍ପୀ ସୁରଜ ଦାସ ମହାପାତ୍ର। ଦର୍ଶକ ବନ୍ଧୁ, ମଞ୍ଚରେ ଆପଣମାନେ ଯାହାଙ୍କୁ ଦେଖୁଥିଲେ ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲେ ସୁରଜ ଦାସ ମହାପାତ୍ର। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ସାର୍ଙ୍କ କଣ୍ଠରୁ ପାପର ମଇଳା ଚାଦର ଘୋଡ଼େଇ ଗୀତଟି ଶୁଣିବାକୁ ଚାହୁଁଛି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ପାପର ମଇଳା ଚାଦର ଘୋଡ଼େଇ କେମିତି ଯିବି ତୋ ଶ୍ରୀମନ୍ଦିର। ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁରଜ ଦାସ ମହାପାତ୍ର।
ପାପର ମଇଳା ଚାଦର ଘୋଡ଼େ କେମିତି ଯିବି ତୋ ଶ୍ରୀମନ୍ଦିର। ପାପର ମଇଳା ଚାଦର ଘୋଡ଼େ କେମିତି ଯିବି ତୋ ଶ୍ରୀମନ୍ଦିର। କଳା ଠାକୁର ହେ କଳା ଠାକୁର, ମିଛର ବୋଝ ମୁଁ ମୁଣ୍ଡରେ ମୁଣ୍ଡେଇ କେମିତି ଡେଇଁବି ତୋ ସିଂହ ଦୁଆର। କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର। ଏ ଆଖି ଦେଖିଛି କେତେ ଯେ ଖରାପ, କେମିତି ଦେଖିବ ତୋ ସୁନ୍ଦର ରୂପ। ଏ କାନ ଶୁଣିଛି କେତେ ମନ୍ଦ କଥା, କ୍ଷମା ନାହିଁ ଯେତେ ପିଟିଲେ ବି ମଥା। ମନରେ ମୋ ଲୋଭ ନାହିଁ ଟିକେ ଭାବ, କେମିତି ହେବି ମୁଁ ଯୋଗ୍ୟ ତୋହର। କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର। ଏ ହାତ କରିଛି ଏତେ ପୁଣି ପାପ, କେମିତି ଜାଳିବି ତୋ ପାଖରେ ଦୀପ। ଏ ପାଦ ଭୁଲିଛି ଏତେ ପୁଣି ବାଟ, କେମିତି ଚଢ଼ିବି 22 ପାହାଚ। ସ୍ୱର୍ଗଦ୍ୱାରେ ଜଳି ସରଗ ଯିବାକୁ ଜାଣିଛି ରେ ନାହିଁ ଭାଗ୍ୟ ମୋହର। କଳା ଠାକୁର ହେ କଳା ଠାକୁର, କଳା ଠାକୁର ହେ କଳା ଠାକୁର, ପାପର ମଇଳା ଚାଦର ଘୋଡ଼େ କେମିତି ଯିବି ତୋ ଶ୍ରୀ ମନ୍ଦିର। କଳା ଠାକୁର ହେ କଳା ଠାକୁର, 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 କଳା ଠାକୁର ହେ କଳା ଠାକୁର।
ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲର ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ, କାରଣ ପ୍ରାର୍ଥନା ଚ୍ୟାନେଲର ଏକ ଅଭିନବ ପ୍ରୟାସ ଭକ୍ତିର ସ୍ୱର କାର୍ଯ୍ୟକ୍ରମ, ଯେଉଁଠି ଯୁବ ପ୍ରତିଭାମାନେ ସମସ୍ତେ ଲୋକଲୋଚନକୁ ଆସିଥିଲେ। ଅନେକ ଯୁବ ପ୍ରତିଭା ଯିଏ ଲୋକଲୋଚନକୁ ଆସିଥିଲେ, ତାଙ୍କ ମଧ୍ୟରୁ ଜଣେ ଦିବ୍ୟଜିତ ସାସମଲ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ଦିବ୍ୟଜିତ ସାସମଲ। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଦିବ୍ୟଜିତ ସାସମଲ। କେଉଁ ଗୀତ ଶୁଣିବାକୁ ଚାହିଁବେ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସାର୍, ମୁଁ ବିଶ୍ୱଜିତ। ମୁଁ ସାର୍ଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ଏଇ ଗୀତଟି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, କଣ୍ଠଶିଳ୍ପୀ ଦିବ୍ୟଜିତ ସାସମଲ। କରତାଳି ସହିତ ସ୍ୱାଗତ କରିବା।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଖାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆହେ ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। କେବେ ଫୁଲ ମାଳ କେବେ କରତାଳି, କେବେ ଶୁଣି ଲୋକ ନିନ୍ଦା। ଆପଣା କରମ କାନ୍ଧରେ କାନ୍ଧି ବାଟ ରହି ଗଲା ଅଧା। କେବେ ଫୁଲ ମାଳ କେବେ କରତାଳି, ଶୁଣି ଲୋକ ନିନ୍ଦା, ଆପଣା କରମ କାନ୍ଧରେ କାନ୍ଧି ବାଟ ରହି ଗଲା ଅଧା। ଚାଲି ପାରୁନାହିଁ, ଗଲିଣି ଥକି, ମୋ ନାମରେ ଏବେ ପକାଅ ଛକି। ଆରେ ଜୀବନ ଖାତାରୁ ମୋର ଟାଣି ଦିଅ କାର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ବୟସ ଢଳିଲା, ଯୌବନ ଗଲା, ବଳିଛି ଅଢ଼େଇ ଦିନ। ମତେ ଲାଗେ ଆଉ ଏଇ ଜନମରେ ମୋ ହାତରେ ନାହିଁ ପୁଣ୍ୟ। ବୟସ ଢଳିଲା, ଯୌବନ ଗଲା, ବଳିଛି ଅଢ଼େଇ ଦିନ। ମତେ ଲାଗେ ଆଉ ଏଇ ଜନମରେ ମୋ ହାତରେ ନାହିଁ ପୁଣ୍ୟ। ବିନୀତ ଅନୁରୋଧ ହେ ମହୋଦୟ, ଆଉ ଥରେ ତୁମ ଧାମେ ଜନମ ଦିଅ। ଇତି ତୁମ ଆଜ୍ଞାଧୀନ ଚରଣ କିଙ୍କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ସଂସାର ଜାଲରେ ହେଲିଣି ଖାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଥକା ନେବି ସ୍ୱର୍ଗ ଦ୍ୱାରେ, ଏହି ଦୟା କର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ଏଇଠି ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର।